ଜୟ ମା ସମଲେଇ। Welcome to MK Coaching Classes. ପିଲେ, ଆଜି ଆମେ ପଢ଼ମା ଦଶମ ଶ୍ରେଣୀ ସାହିତ୍ୟ ବହିର ବନ୍ଦେ ଉତ୍କଳ ଜନନୀ। ତ ଆମେ ଲାଷ୍ଟ ଦୁଇଟା କ୍ଲାସ୍ରେ ଅଲରେଡ଼ି ପଢ଼ି ସାରିଛି ପିଲେ, ଯେନ୍ଟାକି ବନ୍ଦେ ଉତ୍କଳ ଜନନୀର ଲେଖକ କିଏ, ଲେଖକଙ୍କ ପରିଚୟ ବିଷୟରେ ଅଲରେଡ଼ି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓଟା ଅଲରେଡ଼ି ଅପଲୋଡ଼ ହେଇସାରିଛି। ଯେଉଁ ଛାତ୍ରଛାତ୍ରୀମାନେ ଦେଖିନାହାନ୍ତି, ସେମାନେ ଯାଇକି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MK coaching କ୍ଲାସେସ୍ରେ ସେମାନେ ପାର୍ଟ 1 ଆଣ୍ଡ ପାର୍ଟ 2 ଭିଡ଼ିଓ ଦେଖିପାରିବେ ବନ୍ଦେ ଉତ୍କଳ ଜନନୀର ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କବି ପରିଚୟ ବିଷୟରେ। ଛୁଆମାନେ, ଆଜି ଆମେ ତୁମର ପଢ଼ମା ବହିର ବନ୍ଦେ ଉତ୍କଳ ଜନନୀ କବିତା। ତ କବିତା ବୁଝବା ଅଧା ପଢ଼ିକରି ଶୁଣାଇ ଦଉଛେଁ। ପହିଲା ଦେଖ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସମୟୀ, ଚାରୁ ଭାସମୟୀ, ଚାରୁ ହାସମୟୀ, ଚାରୁ ଭାସମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା। ଶୁଭ୍ର ତଟିନୀ କୂଳ ଶିଖର ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତାଙ୍ଗେ, ନୀଳ ଭୂଧର ମାଳ ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାରୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷିଗଣ ଉଟଜ ପବିତ୍ର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ତ ପିଲାମାନେ, ଆଜି ମୁଇଁ ଯେତେ ଗୀତ ମାଧ୍ୟମରେ ତମକେ ଶୁଣେଇଛେଁ, ସେ ସବୁ ବିଷୟରେ ଆଜି ଆମେ ସେଇ ସବୁ ପଦ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ପହିଲା ପଦରେ ଆମେ ଦେଖମା ଯେ କବି ଲକ୍ଷ୍ମୀକାନ୍ତ ମହାପାତ୍ର କେତେ ସୁନ୍ଦର ଭାବରେ ଉତ୍କଳ ଜନନୀର ବନ୍ଦନା କରିଛନ୍ତି। ସେ ଉତ୍କଳ ମାକୁ ନିଜର ମା ବୋଲି ସମ୍ବୋଧନ କରିକି ବନ୍ଦନା କରିଛନ୍ତି। ଯେମିତିକି ଦେଖ ପିଲେ, ମାଟିଏ ଯେତେବେଳେ ଶିଶୁଟିକୁ ଏ ଦୁନିଆକୁ ଆଣିଥାଏ, ଏ ଦୁନିଆରେ ଶିଶୁଟି କାହାକୁ ନିଜର ବୋଲି ଜାଣିନଥାଏ, ଖାଲି ସେ ଜାଣିଥାଏ ନିଜର ମାକୁ ହିଁ ନିଜର ବୋଲି। ଆଉ ସେଇ ମା ଆମ ପାଇଁ କେତେ ଯେ ଅଲି ଅର୍ଦ୍ଦଲି, କେତେ ଯେ କଷ୍ଟ ସହ୍ୟ ନ କରେ, କିଏ ବା କହିପାରିବ? ମା ସବୁ ଜିନିଷ ସହନ୍ତି ଛୁଆମାନଙ୍କ ପାଇଁ। ଠିକ୍ ସେହିପରି ଯେମିତି ଗୋଟିଏ ମା ନିଜ ଛୁଆ ପାଇଁ ସବୁକିଛି ସହ୍ୟ କରିଥାଏ, ସେମିତି ମାକୁ ତେଣୁକରି କୁହାଯାଏ ମା ହେଉଛନ୍ତି ସର୍ବଂସହା। ମା ସବୁକିଛି ସହିପାରନ୍ତି। ଠିକ୍ ସେହିପରି ପିଲେ, ଲକ୍ଷ୍ମୀକାନ୍ତ ମହାପାତ୍ର ମଧ୍ୟ ଉତ୍କଳ ଜନନୀକୁ ନିଜର ମା ବୋଲି ସେ ସମ୍ବୋଧନ କରି ମାର ବନ୍ଦନା କରିଛନ୍ତି, ଉତ୍କଳ ମାର ବନ୍ଦନା କରିଛନ୍ତି। ତ ଦେଖମା ପିଲେ, ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ତ ଦେଖ ପିଲେ, କବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ମାକୁ ନିଜର ଜନନୀ ବୋଲି ସମ୍ବୋଧନ କରିଛନ୍ତି ଏବଂ ସେ ବନ୍ଦନା କରି କହିଛନ୍ତି, ବନ୍ଦେ ଉତ୍କଳ ଜନନୀ, ହେ ଉତ୍କଳ ଜନନୀ, ମୁଁ ତୁମର ବନ୍ଦନା କରୁଛି ବୋଲି କବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଛନ୍ତି। ସେ ପୁଣି କହିଛନ୍ତି, ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ତ ଦେଖ ପିଲେ, ଚାରୁ ହାସମୟୀ, ତ ଚାରୁ ହାସମୟୀ କହିଲେ କାଣା? ଯାହାର ହସ ସୁନ୍ଦର। ତ ଦେଖ, ସେ କହିଛନ୍ତି ଯେ ଆମର ଯେଉଁ ଉତ୍କଳ ଜନନୀ ଅଛନ୍ତି ମା, ଯେଉଁ ଉତ୍କଳ ଜନନୀ ମା, ସେ ଉତ୍କଳ ଜନନୀ ମାର ହସ ଯେମିତି ସୁନ୍ଦର, ତାଙ୍କର ଭାଷା ମଧ୍ୟ ସେମିତି କବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଛନ୍ତି। ସେ ପୁଣି ଥରେ ଉତ୍କଳ ଜନନୀକୁ ବନ୍ଦନା କରି କହିଛନ୍ତି ଜନନୀ ଜନନୀ ଜନନୀ। ସେ ମା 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 ବୋଲି ପୁଣି ଥରେ ଉତ୍କଳ ମାକୁ ବନ୍ଦନା କରି କହିଛନ୍ତି। ତ ଆମେ ଦ୍ୱିତୀୟ ପଦକୁ ଯିବା ପିଲେ। ଦେଖ, ପୂତ ପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀର, ଶୁଭ୍ରତଟିନୀ କୂଳ ଶିଖର ସମୀର, ଜନନୀ ଜନନୀ ଜନନୀ। ତ ଦେଖ ପିଲେ, କବି କେଡ଼େ ସୁନ୍ଦର ଭାବରେ ଉତ୍କଳ ଜନନୀକୁ ସେ ବନ୍ଦନା କରି କହିଛନ୍ତି, ପୂତ ପୟୋଧି ବିଧୌତ ଶରୀରା। ପିଲେ, ପୂତ ଶବ୍ଦର ଅର୍ଥ ହେଉଛି ପବିତ୍ର, ପୟୋଧି ଶବ୍ଦର ଅର୍ଥ ହେଉଛି ପିଲେ ସମୁଦ୍ର, ବିଧୌତ ଶବ୍ଦର ଅର୍ଥ ହେଲା ପିଲେ ଧୋଇଦେବା। ତ ଦେଖ ପିଲେ, ଆମେ ଏବେ ବୁଝମା ଯେ ପୂତ ପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀରା। ଦେଖ, ଶୁଭ୍ର ତଟିନୀ କହିଲେ ଆମେ ବୁଝମା ପିଲେ ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ, ଏବଂ ତାଳ ତମାଳ ଗଛ କହିଲେ ତମେ ଜାଣିଛ ତାଳ ଗଛ ଏବଂ ତମାଳ ଗଛ। ତୀରା ଶବ୍ଦର ଅର୍ଥ ହେଲା ପିଲେ ଫୁଲ। ତ ଦେଖ, ଏଇ ଉତ୍କଳ ଜନନୀ ପୂତ ପୟୋଧି ବିଧୌତ ଶରୀରା, ଉତ୍କଳ ଜନନୀର ଯେଉଁ ଶରୀର ଅଛି, ସେ ଉତ୍କଳ ଜନନୀର ଶରୀରକୁ ପବିତ୍ର ସମୁଦ୍ରର ଜଳଧାରା ଧୋଇ ଦେଉଛି ବୋଲି କିଏ କହିଛନ୍ତି ପିଲେ? କବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଛନ୍ତି। ବୁଝିପାରିଲ? ତାଳ ତମାଳ ସୁଶୋଭିତ ତୀରା, ଏବଂ ଉତ୍କଳ ଜନନୀର ଶରୀରକୁ ଯେମିତି ସମୁଦ୍ରର ଜଳଧାରା ବା ସମୁଦ୍ରର ପବିତ୍ର ଜଳଧାରା ଯେପରି ଭାବରେ ଧୋଇ ଦେଉଛି, ଠିକ୍ ସେହିପରି ଉତ୍କଳର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଗଛ, ଯେମିତିକି ତାଳ ଏବଂ ତମାଳ ବୃକ୍ଷ ତାର ଚତୁଃପାର୍ଶ୍ୱରେ ସଜେଇ ହେଇକି ସୁନ୍ଦର ଦେଖାଯାଉଛି ବୋଲି କବି କହିଛନ୍ତି। ତ ଏବେ ବୁଝବା ପିଲେ, ଦେଖ, ଶୁଭ୍ରତଟିନୀ କୂଳ ଶିଖର ସୁମୀରା, ଏବଂ ଯେଉଁ ଉତ୍କଳ ଜନନୀର ଚତୁଃପାର୍ଶ୍ୱରେ ଯେଉଁ ତାଳ ତମାଳ ବୃକ୍ଷ ଅଛି ଏବଂ ଉତ୍କଳ ଜନନୀର ଶରୀରକୁ ଯେଉଁ ସମୁଦ୍ରର ପବିତ୍ର ଜଳଧାରା ଧୋଇ ଦେଉଛି, ସେହି ସମୁଦ୍ର ନିକଟରେ ଯେଉଁ ତାଳ ଏବଂ ତମାଳ ବୃକ୍ଷ ଅଛି, ସେହି ନିକଟରେ କେତେ ସୁନ୍ଦର ଥଣ୍ଡା ପବନ ଏବଂ ଶୀତଳ ପବନ ବହୁଛି ବୋଲି କବି ଉତ୍କଳ ଜନନୀର ବନ୍ଦନା କରିଛନ୍ତି। ପୁଣି ଥରେ କବି କହିଛନ୍ତି ଜନନୀ ଜନନୀ ଜନନୀ। ସେ ପୁଣି ଥରେ ଉତ୍କଳ ଜନନୀକୁ ନିଜର ମା ମା ବୋଲି ସମ୍ବୋଧନ କରିଛନ୍ତି। କିଛି ଯଦି ଡାଉଟ୍ ଅଛି ପିଲାମାନେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, କମେଣ୍ଟର ରିପ୍ଲାଏ ଦେବା ପ୍ଲସ୍ ତୁମର ଡାଉଟ୍ କ୍ଲିୟର କରିବା। ତାପରେ ଦେଖ ପିଲେ, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ତ ଦେଖ ପିଲେ, କେଡ଼େ ସୁନ୍ଦର ଭାବରେ କବି ଉତ୍କଳ ଜନନୀର ବନ୍ଦନା କରିଛନ୍ତି। ସେ କହିଛନ୍ତି ପିଲେ, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ। ତ ଦେଖ ପିଲେ, କବି କହିଛନ୍ତି ଯେଉଁ ଉତ୍କଳର ଶରୀର ଅଛି, ସେ ଉତ୍କଳର ଶରୀରରେ କେତେ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ହେଇକି ଅଛି। ତୁମେମାନେ ତ ସମସ୍ତେ ଜାଣିଛ ଓଡ଼ିଶାରେ କେତେ ଯେ ଘଞ୍ଚ ଜଙ୍ଗଲ ଅଛି। ଯେମିତିକି ଧରିନିଅ ଆମ ଦେଓମାଲି ପର୍ବତରେ କେତେ ଘଞ୍ଚ ଜଙ୍ଗଲ ଅଛି, ମୟୂରଭଞ୍ଜ ଜିଲ୍ଲାକୁ ଯଦି ଯିମା ସେନ କେତେ ଘଞ୍ଚ ଜଙ୍ଗଲ ଅଛି, ମାଲକାନଗିରି ଜିଲ୍ଲାକୁ ଯିମା ତ ସେପଟରେ ବି କେତେ ଜଙ୍ଗଲ ଅଛି, ଗନ୍ଧମାର୍ଦ୍ଦନ ପର୍ବତ ଅଛି, ମାଲ୍ୟଗିରି ଅଛି। ତ ଏସବୁ ଜିନିଷକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଓଡ଼ିଶାରେ ଅନେକ ଘଞ୍ଚ ଅରଣ୍ୟ ପରିପୂର୍ଣ୍ଣ ଅଛି। ନପାଡ଼ା ଡିଷ୍ଟ୍ରିକ୍ଟରେ ଦେଖ, ଆମର ସୁନ୍ଦରବନ ଅଛି, ସେନ ବି ଘଞ୍ଚ ଅରଣ୍ୟ ଅଛି। ତ ଠିକ୍ ସେହିପରି ଭାବରେ ପିଲେ, କବି ସେଥିପାଇଁ କହିଛନ୍ତି ଘନ ଘନ ବନଭୂମି ରାଜିତ ଅଙ୍ଗେ। କବି କହିଛନ୍ତି ଉତ୍କଳର ଶରୀରରେ ବା ଓଡ଼ିଶା ମାର ଶରୀରରେ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ହେଇକି ଅଛି। ସେ ପୁଣି ଥରେ କହିଛନ୍ତି ନୀଳ ଭୂଧର ମାଳା ସାଜେ ତରଙ୍ଗେ, ଏବଂ ଯେମିତିକି ଉତ୍କଳ ମାର ଶରୀରରେ ଚତୁଃପାର୍ଶ୍ୱରେ ଅନେକ ଭୂଧରମାଳା, ଭୂଧରମାଳା କହିଲେ ପିଲେ ପର୍ବତ ବା ଭୂଧର କହିଲେ ପର୍ବତ ବା ପାହାଡ଼। ତ ଯେମିତି ସମୁଦ୍ରରେ ତରଙ୍ଗ ଢେଉ ପରିକା ଆସିଥାଏ, ଯେମିତିକି ତରଙ୍ଗ ସଦୃଶ, ଯେମିତି ତରଙ୍ଗ ମାନେ ଏହିପରି ତାପରେ ଆସିଥାନ୍ତି, ଠିକ୍ ସେହିପରି ଉତ୍କଳର ଅଙ୍ଗରେ ବିଭିନ୍ନ ପାହାଡ଼ ଗୁଡ଼ିକ ତରଙ୍ଗ ସଦୃଶ ସଜେଇ ହେଇକି ଅଛି ବୋଲି କବି କହିଛନ୍ତି। ପୁଣି ଥରେ କବି କହିଛନ୍ତି କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ତ ଦେଖ, କହୁଛନ୍ତି ଯେଉଁ ଏଇ ସୁନ୍ଦର ପରିବେଶରେ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ଅଛି ଏବଂ ଅନେକ ପାହାଡ଼ ତରଙ୍ଗ ସଦୃଶ ଉତ୍କଳର ଶରୀରରେ ଶୋଭା ପାଉଛି, ଠିକ୍ ଏହି ସମୟରେ ଉତ୍କଳର ଓଡ଼ିଶାକୁ ବା ଉତ୍କଳର ଆକାଶକୁ, ସୁନ୍ଦର ଆକାଶକୁ ଅନେକ ଚାରୁ ବିହଙ୍ଗ, ବିହଙ୍ଗ କହିଲେ ପିଲାମାନେ ପକ୍ଷୀ, ଏବଂ ସେଇ ପକ୍ଷୀମାନେ ଉତ୍କଳର ଆକାଶକୁ ମୁଖରିତ କରିଦେଉଛନ୍ତି ବୋଲି କବି କହିଛନ୍ତି। ଏବଂ ପୁଣି ଥରେ କବି ଉତ୍କଳ ମାକୁ ବନ୍ଦନା କରି ଜନନୀ ଜନନୀ ମା ମା ବୋଲି ସମ୍ବୋଧନ କରିଛନ୍ତି।